ଯେମିତି ତମେ ଆର୍ ଲେଖିଲ ସେମିତି ଏମିତି କରିକି, ଏମିତି କରିକି ଟାଣିବ। ଗାରରୁ ଯେମିତି ବାହାରକୁ ଆସିବନି, ହେଲା। ପାଠ ପଢ଼ା ସରିଗଲାଣି, ତେଣୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ହାଏ, ହ୍ୟାଲୋ, ନମସ୍ତେ। ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର ମଧ୍ୟ କରିଦେବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ମଧ୍ୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ସା ଭିଡ଼ିଓ ଦେଖିବା ପାଇଁ। ସେ ସ୍କୁଲରୁ ଆସିଲା ମାତ୍ରେ ମୁଁ ତାର ହୋମୱାର୍କଟା କରେଇଦିଏ, ତାର ସବୁ ରୁଟିନ୍ କରେଇ ନେଇକି ଖୁଏଇ ପିଏଇ ତାର ହୋମୱାର୍କଟା କରେଇଦିଏ। ଆଉ ତାପରେ ଏବେ କପଡ଼ା ବି ସଫା କରୁଛି, ତାକୁ ଶୁଖେଇବି, ରୋଷେଇ କରିବି। ଆଉ ଏ କାମ ଭିତରେ ମୁଁ ଆପଣଙ୍କୁ ଚାଲନ୍ତୁ ଏକ କୁଇକ୍ ରେସିପି ଦେଖେଇ ଦେଉଛି। ଏଠି ଏବେ ୱାସିଂ ମେସିନ୍ରେ ଲୁଗା ପକେଇଛି, ତାକୁ ଟିକେ ଭଲସେ ୱାଶ୍ କରିନି। ତାପରେ ୱାସିଂ ମେସିନ୍ ଲୁଗା ଟିକେ ସଫା ହେଇଗଲା ପରେ ମୁଁ ତାକୁ ଶୁଖେଇବି। ଯାଏଁ ଚାଲନ୍ତୁ। ଏବେ
ତୋର ନାଇଟ୍
ଡାଲି ହେଇଯାଇଛି, ଭାତ ହେଇଯାଇଛି, ମେନ୍ ମେନ୍ କାମ ତୁଟି ଯାଇଛି। ହୁଁ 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 ଭିତରେ ଖାଇବୁ? ଚାଲ।
ମୋ
ମୁଁ ଖାଇବିନି ନା।
ତୁ ମୋ ଫ୍ରେଣ୍ଡ।
ନା, ମୋ ଫ୍ରେଣ୍ଡ ଯେ ମୁଁ ଖାଇବିନି। ମୁଁ ଏବେ ତରକାରୀ କରିବି ପରା। ତ ଜଲ୍ଦି ତରକାରୀ କଲେ ପୁଣି ଆମେ ଯିବା ପରା ଗୋଟେ ଜାଗା, କେତେ କାମ ଅଛି। ଓମ୍ ସ୍କୁଲ କାଲି ଯିବା, କାଲି ଓମ୍ ସ୍କୁଲ ଯିବା। ଖାଇବା ଛାଡ଼ିକି ଆସନି, ଯାଉଛି ଯାଇ ବସିକି ଖାଅ।
ମାମା, ମାମା ସେଟା ଭଲ ପାଉଛେ।
କିଏ ପାଉଛି?
ମାମା ତୁ।
କିଏ ପାଉଛି ଭଲ?
ମୁଁ ବାବା ତୁ ଓମ୍
ହଉ, ଭେରି ଗୁଡ୍। ଏମିତି ଭଲ ପାଉଥିବ। ହଁ, ଠାକୁରଙ୍କୁ ବି ପାଉଛ?
ଆଇସ୍କ୍ରିମ ଗୋଟେ ବଡ ଆଇସ୍କ୍ରିମ।
ଏବେ ମସଲା ପ୍ରିପେୟାର ପାଇଁକା ମୁଁ ଅଳ୍ପ ଟିକେ ପିଆଜ ନେଇ ନେଇଛି, ମାନେ ଗୋଟେ ବଡ଼ ପିଆଜ ନେଇ ନେଇଛି। ସେ ପିଆଜଟାକୁ କାଟିକି ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି। ତାପରେ ରସୁଣ ଅଳ୍ପ ନେଇଛି ଆଉ ଟମାଟୋ ବି ଦେଇଦେଇଛି, ଅଦା ବି ତା ଭିତରେ କାଟିକି ଦେଇଦେଲି। ମୁଁ ସବୁ ଗୁଡ଼ାକୁ ଏକା ସହିତ ଗୋଟେ ପେଷ୍ଟ ବନେଇ ନେବି, କାହିଁକିନା ଟାଇମ୍ ନଥିଲେ ଜଲ୍ଦି ଜଲ୍ଦି ଆପଣ ଏମିତି ବି ବନେଇ ପାରିବେ। ଆଉ ଭଲସେ କଷିକି ତାପରେ ବନେଇ ନେବି। ଆଉ ସେଇଟା ବହୁତ ଟାଇମ୍ ଟେକିଂ ଲାଗେ, ଯେଉଁ ମସଲା ପିଆଜ ଭାଜିବି, ମସଲା ଇଏ କରିବି, ଏମିତି ହେଲେ ପୁରା ଇଜିଲି ହେଇଯାଏ। ମୋ ପାଖରେ ଯେଉଁଦିନ ଟାଇମ୍ ନଥାଏ ମୁଁ ଏମିତି ହିଁ ରୋଷେଇ କରିନିଏ। ପେଷ୍ଟ ହେଇଗଲା, ଭଲସେ ବ୍ଲେଣ୍ଡ କରିଦେଇକି ତାପରେ ପୋଟଳଟାକୁ ମୁଁ ଭାଜି ଦେଇକି କାଢ଼ି ନେଲି। ତାପରେ ମୁଁ ସେଥିରେ ଆଳୁ ବି ଦେବି, କିନ୍ତୁ ଆଳୁଟା ଅଲରେଡ଼ି ସିଝେଇ ଦେଇଛି। ଯେଉଁଦିନ ଟାଇମ୍ ଥାଏ ମୁଁ ଏମିତି କାଟିକି ଭାଜିକି ଦିଏ, ଯେଉଁଦିନ ଟାଇମ୍ ନଥାଏ ଏମିତି ସିଝା ଆଳୁ ହିଁ ଦେଇଦିଏ। ମୁଁ ଆଳୁ ସବୁବେଳେ ଫ୍ରିଜ୍ରେ ରଖିଥାଏ ସିଝେଇକି, ଆଜି ଥିଲା ମୁଁ ସେଇଟାକୁ ହେଇ ଦେଇଦେଇଛି।
ଗାଇଜ୍, ଏ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ମୁଁ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ମୁଁ ଏବେ ଟିକେ ଶୋଇବି। ଆଉ ଶୋଇବି ମାନେ ମୁଁ ଶୋଇବିନି, ଝିଅକୁ ଟିକେ ଶୋଇବି। ତାକୁ ଶୋଇବା ବାହାନାରେ 10-15 ମିନିଟ୍ ମୁଁ ଟିକେ ରେଷ୍ଟ ନେବି, ତାପରେ ମୋର ଅଲଗା କାମ ଅଛି। ମୁଁ ଏଇ ଭିଡ଼ିଓଟିକୁ ଆଉ ଲମ୍ବା କରିବିନି। କେମିତି ଲାଗିଲା ଭିଡ଼ିଓଟି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ସୀମା, ହାଇ।
Hi.
ଆଉ bye.
Bye.
Hi and bye.
Hi and
ଆଉ କ'ଣ କହିବ? କ'ଣ କହିବ କହିଦେଲ। ପାଟିରେ ହାତ ନାହିଁ, ପାଟିରେ ହାତ ନାହିଁ। ଆଉ କ'ଣ କହିବ? କ'ଣ କହିବ କହିଦିଅ। କିଏ ଅଛି ତା ଭିତରେ? କାହାକୁ ଦେଖିକି ଡରିବ?
Mama.
ମାମାକୁ ଦେଖିକି ଡରୁଛ? ତମେ ମାମାକୁ ଡର କି? କହିଦିଅ। ଆଉ କ'ଣ କହୁଛ କୁହ। ଆଉ କୁହ ବାଏ।
Bye.
ଆମେ ଏବେ ଶୋଇବା,
ଆମେ ବି ଶୋଇବା।
ଆଉ କଥା ହେଇପାରିବାନି, ଶୋଇଯିବା। Bye bye.
Bye bye.